ନମସ୍କାର। ଓଡ଼ିଆ ଗୋଟିଏ ଜନଗୋଷ୍ଠୀର ଭାଷା ଏବଂ ଓଡ଼ିଶା ଗୋଟିଏ ଭାଷା ଭୂମି। ଶ୍ରୀବତ୍ସ ଖଣ୍ଡଶାଳ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରର ଉଭୟ ପାର୍ଶ୍ୱରେ, ଦ୍ୱାରବନ୍ଧର ଉଭୟ ପାର୍ଶ୍ୱରେ ଯେଉଁ ଶିଳାଲେଖ ରହିଛି, ଓଡ଼ିଆ ଭାଷାରେ ଓଡ଼ିଆ ଅକ୍ଷରରେ ସେଥିରେ ଖୋଦିତ ଓଡ଼ିଶା ବୋଲି। ଏ 1436 ଖ୍ରୀଷ୍ଟାବ୍ଦର କଥା। ଶୂଦ୍ରମୁନି ସାରଳା ଦାସ ମହାଭାରତର ଉଦ୍ଯୋଗ ପର୍ବରେ ତାଙ୍କ ରଚନାର ଉଲ୍ଲେଖ ଅଛି, ଓଡ଼ିଶା ଦେଶର ରାଜା ନାମ ନରବଳି, ନବକ୍ଷୋଣୀ ବଳେ ଗଲା ହସ୍ତିନାକୁ ଚଳି। ଇଏ ତ ପଞ୍ଚଦଶ ଶତାବ୍ଦୀର କଥା, ଚତୁର୍ଦ୍ଦଶ ଶତାବ୍ଦୀର କଥା। ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଆମ ଭାଷା, ଆମ ସଂସ୍କୃତିର ଯଥେଷ୍ଟ ସମ୍ବର୍ଦ୍ଧନ ହେଇଥିଲା, କିନ୍ତୁ ଓଡ଼ିଆ ଭାଷାର ମୂଳଦୁଆ ତାର 1500 ବର୍ଷ ପୂର୍ବର। ତାପରେ ଓଡ଼ିଶା ଆସିଛି ଆଫଗାନମାନଙ୍କ ଅକ୍ତିଆରକୁ, ମୁଗଲମାନଙ୍କ କର୍ତ୍ତୃତ୍ୱକୁ, ମରାଠାମାନଙ୍କ ଶାସନାଧୀନ ହେଇଛି। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଂରେଜମାନଙ୍କର ଅକ୍ତିଆରକୁ ମଧ୍ୟ ଓଡ଼ିଶା ଆସିଛି। ଆସିବା ପରେ ଶେଷରେ 1936 ମସିହା ଏପ୍ରିଲ 1ରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠିତ ହେଇଛି। ସ୍ୱାଧୀନତା ପାଇବା ସହ ଓଡ଼ିଶାରେ 24ଟି ଗଡ଼ଜାତ ଓଡ଼ିଶା ସହ ମିଶିଛନ୍ତି। ଷଢ଼େଇକଳା ଖରସୁଆଁ ଭଳି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶାରୁ ଛିଣ୍ଡି ଯାଇ ସେତେବେଳର ବିହାର ସାଙ୍ଗେ ଯୋଡ଼ି ହେଇଯାଇଛନ୍ତି ଏବଂ ଆମ ପଡ଼ୋଶୀ ରାଜ୍ୟମାନଙ୍କରେ ଏଭଳି ବହୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ରହିଛି ଯାହା ବିଚ୍ଛିନ୍ନାଞ୍ଚଳ ହେଇ ରହିଲା, ଓଡ଼ିଶା ସାଙ୍ଗେ ମିଶିଲାନି। ଆମେ ସ୍ୱାଧୀନତା ପାଇଲୁ, ଇଂରେଜମାନେ ହଟିଲେ, କିନ୍ତୁ ଇଂରେଜୀ ହଟିଲାନି, ଇଂରେଜୀ ହଟିଲାନି। ସମ୍ବିଧାନର ଅଷ୍ଟମ ସୂଚୀରେ ପରିଶିଷ୍ଟରେ ଓଡ଼ିଆ ଭାଷା ସ୍ଥାନ ପାଇଲା ଏବଂ 1954 ମସିହାରେ ନବକୃଷ୍ଣ ଚୌଧୁରୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ସରକାରୀ ଭାଷା ଆଇନ 1954 ଲାଗୁ ହେଲା, କାର୍ଯ୍ୟକାରୀ ହେଲା। ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ଲାଗୁ ହେଲା। ସ୍ୱତନ୍ତ୍ର ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ ବେଳେ ଯେଉଁମାନେ ଆନ୍ଦୋଳନ କରିଥିଲେ, ଲଢ଼େଇ କରିଥିଲେ, ସେମାନଙ୍କର କ'ଣ ସେଦିନ ସ୍ୱପ୍ନ ଥିଲା ଆଉ ଆଜି ବାସ୍ତବତା କ'ଣ? ଆମ ଭାଷା କେତେ ଆଗକୁ ବଢ଼ିଛି, ଭାଷାର କ'ଣ ବିକାଶ ହେଇଛି? ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ବଙ୍ଗଳା ସାଙ୍ଗରେ, ଯାହାକୁ କଲିକତା ପ୍ରେସିଡେନ୍ସି, କଲିକତା ପ୍ରେସିଡେନ୍ସି ବୋଲି କୁହାଯାଉଥିଲା, ମାନ୍ଦ୍ରାଜ ସାଙ୍ଗରେ ଯାହାକୁ ମାଡ୍ରାସ ପ୍ରେସିଡେନ୍ସି ବୋଲି କୁହାଯାଉଥିଲା, ମଧ୍ୟପ୍ରଦେଶ ସେଣ୍ଟ୍ରାଲ ପ୍ରୋଭିନ୍ସ ବୋଲି ଯାହାକୁ କୁହାଯାଉଥିଲା, ଖଣ୍ଡ ବିଖଣ୍ଡିତ ହୋଇ ଓଡ଼ିଶା ଥିଲା। ଏବଂ ପଡ଼ୋଶୀ ଭାଷାମାନଙ୍କର ଦୌରାତ୍ମ୍ୟ ଏଭଳି ଥିଲା ଯେ ଓଡ଼ିଆକୁ ଏକ ଭାଷା ଭାବରେ ମଧ୍ୟ ପରିଗଣିତ କରାଯାଉନଥିଲା ସେମାନଙ୍କର ଦୃଷ୍ଟିରେ। କିନ୍ତୁ ସେତେବେଳେ ଯେଉଁ ବରପୁତ୍ରମାନେ ଓଡ଼ିଆକୁ, ଓଡ଼ିଆ ଭାଷାର ବିକାଶ ପାଇଁ ଉଦ୍ୟମ କରିଥିଲେ, ଆଜି ସେମାନେ ଆମର ସମସ୍ତେ ପ୍ରାତଃସ୍ମରଣୀୟ। ଭାଷା ଯେ ରାଜକୀୟ ପୃଷ୍ଠପୋଷକତା ପାଉନଥିଲା ଏକଥା ନୁହେଁ। ଆମେ ଦେଖୁ ମାଦଳା ପାଞ୍ଜି ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ 10 ମାଦଳା ପାଞ୍ଜି ଲେଖାଇବା ଆରମ୍ଭ କରିଥିଲେ। ଇଏ ଆମ ଜାତି ଜୀବନରେ ଓଡ଼ିଆ ଭାଷାରେ ମାଦଳା ପାଞ୍ଜି ଲେଖା ହେବା ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଘଟଣା। କପିଳେନ୍ଦ୍ର ଦେବଙ୍କ ସମୟରେ ଆମେ ଏଇ ଶିଳାଲେଖରୁ ଯାହା ଦେଖୁ, କେବଳ ଶ୍ରୀମନ୍ଦିରରେ 5ଟି ଶିଳାଲେଖ, ଏଠି ଭୁବନେଶ୍ୱରରେ କପିଳେଶ୍ୱର ମନ୍ଦିରରେ ଶିଳାଲେଖ, ଓଡ଼ିଆ ଅକ୍ଷରରେ, ଓଡ଼ିଆ ଭାଷାରେ। ଓଡ଼ିଆ ଭାଷା ଥିଲା ରାଜଭାଷା, ଓଡ଼ିଆ ଭାଷା ଥିଲା ଲୋକଭାଷା ମଧ୍ୟ। ଦାଣ୍ଡର ଭାଷା ଏବଂ ତୁଣ୍ଡର ଭାଷା ଥିଲା। ପୁରୁଷୋତ୍ତମ ଦେବଙ୍କ ସମୟରେ ପୁରୁଷୋତ୍ତମ ଦେବ ମନ୍ଦିରର ସିନା ହିସାବ ନିକାଶ, ମନ୍ଦିରର ନୀତିକୁ ସିନା ମାଦଳା ପାଞ୍ଜିରେ ଉଲ୍ଲେଖ କରାଯାଉଥିଲା, କିନ୍ତୁ ସମକାଳୀନ ସମାଜର କଥା ଉଲ୍ଲେଖ କରିବା ପାଇଁ ଚଇନି ଚକଡ଼ା ପୁସ୍ତକ ଲେଖିବା ଆରମ୍ଭ ହୋଇଥିଲା। ଗୁରୁଦାସ ଚଇନକୁ ସେ ସେଥିରେ ନିଯୁକ୍ତ କରିଥିଲେ 3 ପୁରୁଷ ଧରି। ଏ ମାଦଳା ପାଞ୍ଜି କୁହନ୍ତୁ, ଏ ଚଇନି ଚକଡ଼ା କୁହନ୍ତୁ, ଏ ରାଜକୀୟ ପୃଷ୍ଠପୋଷକତାରେ ଏହି ସମ୍ଭବ ହୋଇପାରିଥିଲା, ରାଜାମାନଙ୍କ ପୃଷ୍ଠପୋଷକତାରେ। ଜଗନ୍ନାଥ ଦାସଙ୍କର ଭାଗବତ, ଓଡ଼ିଆ ଭାଗବତ, ତା ପୂର୍ବରୁ ସାରଳା ଦାସଙ୍କର ମହାଭାରତ, ଦୀନକୃଷ୍ଣଙ୍କ ରସ କଲ୍ଲୋଳ, ପୂର୍ବରୁ ରୁଦ୍ର ସୁଧାନିଧି, ଏ ରଚନା ଆମ ଭାଷାର ସାହିତ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଆଜି ଅବସ୍ଥା କ'ଣ? ଆଜି ଆମେ ଲକ୍ଷ୍ୟ କରୁ ଭାଷା ଏକ ସଙ୍କଟ ଦେଇ ଗତି କରୁଛି। ଭାଷା ଆଜି ବିପନ୍ନ, ବିପର୍ଯ୍ୟୟର ସମ୍ମୁଖୀନ। ଭାଷା ସେତିକି ବେଳେ ସଙ୍କଟ ଦେଇ ଗତି କରୁଛି ଆମେ ବୁଝିବା ଯେତେବେଳେ ଜଣେ ଓଡ଼ିଆ ଓଡ଼ିଆ ଭାଷାରେ କଥା କହିବା ପାଇଁ ସଙ୍କୋଚ କରେ। ଭାଷା ସଙ୍କଟ ଦେଇ ଗତି କରୁଛି ଆମେ ବୁଝିବା, ଜାଣିବା ସେତିକି ବେଳେ ଯେତେବେଳେ ଜଣେ ଓଡ଼ିଆ ନିଜକୁ ଓଡ଼ିଆ ବୋଲି ପରିଚୟ ଦେବାରେ ଲଜ୍ଜିତ ମନେ କରେ। ଭାଷା ବିପନ୍ନ ଆମେ ଜାଣିବା ସେତିକି ବେଳେ ଯେତେବେଳେ ଜଣେ ଓଡ଼ିଆ ଆଉ ଜଣେ ଓଡ଼ିଆର ବାଟ ଉଗାଳୁଛି, ପଥରୋଧ କରୁଛି। ଭାଷା ବିପର୍ଯ୍ୟୟର ସମ୍ମୁଖୀନ ଆମେ ଜାଣିବା ସେତେବେଳେ ଯେତେବେଳେ ଜଣେ ଓଡ଼ିଆ ଓଡ଼ିଆ ହୋଇ ପୁଣି ଜନ୍ମ ନ ନେବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଜଣେ ଓଡ଼ିଆ ଯେତେବେଳେ ଠାକୁରଙ୍କୁ ବିନତି କଲାବେଳେ ତା ଆଖିରୁ ଲୁହ ଝରୁନି ଏବଂ ଭାଷା ପାଇଁ ଅସ୍ତ୍ର ଟେକିବା ଦୂର କଥା, ଟେକା ଖଣ୍ଡେ ଯେତେବେଳେ ଜଣେ ଓଡ଼ିଆ ଉଠେଇ ପାରୁନାହିଁ, ଭାଷା ସେତିକିବେଳେ ବିପନ୍ନ। ଏବଂ କାହା ପାଇଁ? ମୁଁ ନିଜକୁ ପ୍ରଥମେ ଦାୟୀ କରିବି। ଭାଷା ଆଜି ବିପନ୍ନ ଏଥିପାଇଁ ମୁଁ ଓ ମୋ ଭଳି ଓଡ଼ିଆମାନଙ୍କୁ, ତାର ପ୍ରଥମ କାରଣ ମୁଁ ଓ ମୋ ଭଳି ଓଡ଼ିଆମାନେ। ଦ୍ୱିତୀୟ କାରଣ ସରକାରଙ୍କର ଅବହେଳା, ଉଦାସୀନତା।
ଏବଂ ତୃତୀୟ କାରଣ ନେତୃତ୍ୱର ଅଭାବ ଏବଂ ଆନ୍ତରିକତା। ଆଜି ଏଇ ତିନୋଟି କାରଣ ପ୍ରମୁଖ କାରଣ, ବଡ଼ କାରଣ ପାଇଁ ଭାଷା ସଙ୍କଟ ଦେଇ ଗତି କରୁଛି, ଭାଷା ବିପର୍ଯ୍ୟୟର ମୁକାବିଲା କରୁଛି। ଭାଷା ଯଦି ତଥ୍ୟରେ ମଧ୍ୟ ଦେଖିବେ, 1971ର ଜନଗଣନା, 1971ର ଜନଗଣନାରେ ଯେଉଁ ଭାଷାଭିତ୍ତିକ ସର୍ବେକ୍ଷଣ ହେଇଥିଲା, ସେ ଜନଗଣନାରେ ସେତେବେଳେ ସମୁଦାୟ ଜନସମୁଦାୟର, ରାଜ୍ୟର ଜନସମୁଦାୟର 84 ଭାଗ ଲୋକ ଓଡ଼ିଆ କହୁଥିଲେ ଏବଂ 2011ରେ ତା ଖସି ଆସି 75 ଭାଗରେ ପହଞ୍ଚିଛି। କେବଳ 75 ଭାଗରେ ପହଞ୍ଚିନି, ଆମେ ଯାହାକୁ ଉପଭାଷା ବୋଲି କହିବା, ସରକାରୀ ଭାବରେ ଯାହାକୁ ଉପଭାଷା ବୋଲି କୁହାଯାଉଛି ମଧ୍ୟ, ଗୋଟାଏ ବଡ଼ ଭାଗ ଓଡ଼ିଶା ଭିତରେ ଥିବା ଲୋକ ସେମାନେ ନିଜକୁ, ନିଜ ମାତୃଭାଷାକୁ ଓଡ଼ିଆ ବୋଲି ଆଉ କହୁନାହାନ୍ତି। ଯେଉଁମାନେ 20 ବର୍ଷ ତଳେ କହୁଥିଲେ ଆମେ ଓଡ଼ିଆ ବୋଲି, ମାତୃଭାଷାକୁ ଓଡ଼ିଆ ବୋଲି କହୁଥିଲେ, ସେମାନେ ଆଜି ନିଜକୁ ଓଡ଼ିଆ ବୋଲି କହୁନାହାନ୍ତି, ସେମାନଙ୍କ ମାତୃଭାଷାକୁ ଓଡ଼ିଆ ବୋଲି କହୁନାହାନ୍ତି। ସମ୍ବଲପୁରୀ ଭାଷାର ସଂଖ୍ୟା ବେଶ ବଢ଼ିଛି। କାରଣ କ'ଣ? କାରଣ ହେଉଛି ଭାଷା ଭିତରେ ବିଭେଦ, ବୈଷମ୍ୟ ବଢ଼ିଛି। ଭାଷା ଭିତରେ ବିଭେଦ ଏବଂ ବୈଷମ୍ୟ ବଢ଼ିଛି। ଏ ବୈଷମ୍ୟ, ଏ ବିଭେଦ ପାରିପାର୍ଶ୍ୱିକ ଘଟଣା ଦ୍ୱାରା ପ୍ରଭାବିତ। ଆମେ କ'ଣ କରୁଛେ, ସରକାର କ'ଣ କରୁଛନ୍ତି, ଓଡ଼ିଶା ସରକାର କ'ଣ କରୁଛନ୍ତି ଏବଂ ଆମେ ଓଡ଼ିଆମାନେ କ'ଣ କରୁଛେ, ଆମର ଦାୟିତ୍ୱ କ'ଣ? 1961 ମସିହାରେ ମାତ୍ର 3ଟି ରାଜ୍ୟରେ ହିନ୍ଦୀ ମାତୃଭାଷା ଥିଲା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ଦିଲ୍ଲୀ। 20 ବର୍ଷ 25 ଭାଗ ଲୋକ ସେତେବେଳେ ହିନ୍ଦୀ କହୁଥିଲେ। 1981 ମସିହା ଜନଗଣନା ବେଳକୁ ତା 40 ଭାଗରେ ପହଞ୍ଚିଲା। ଆମେ ତ ଗୋଟେ ପଟେ ହିନ୍ଦୀ, ଗୋଟେ ପଟେ ବଙ୍ଗଳା, ଗୋଟେ ପଟେ ତେଲୁଗୁ, ଏମାନଙ୍କର ପ୍ରଭାବ ଓଡ଼ିଶାକୁ ସେତେବେଳେ ଗ୍ରାସ କରୁଥିଲା, ଓଡ଼ିଆ ଭାଷାକୁ ଗ୍ରାସ କରୁଥିଲା। ଆମେ ତା ଭିତରୁ ଉତ୍ତରି ଆସୁଥିଲୁ। କିନ୍ତୁ ଏବେ ଏକ ବିକଟ ପରିସ୍ଥିତି। କ'ଣ ପାଇଁ ଏ ପରିସ୍ଥିତି? ପ୍ରଥମ କାରଣ ହେଉଛି ସରକାର ଏଥିପାଇଁ ଏ ପାଇଁ ଧ୍ୟାନ ଦେଇନାହାନ୍ତି, ଦୃଷ୍ଟି ଦେଇନାହାନ୍ତି, ଯାହାଫଳରେ ଓଡ଼ିଆ ଭାଷା ଯେଉଁମାନଙ୍କର ମାତୃଭାଷା ସେମାନେ ଦୂରେଇ ଯାଉଛନ୍ତି। ଦ୍ୱିତୀୟ କାରଣ, ଭାଷାର ବିକାଶ କରିପାରିନା ଆମେ। ଭାଷା ବ୍ୟବହାରରେ ବିକଶିତ ହୁଏ, ଆମେ ଭାଷାର ବିକାଶ କରିପାରିନାହେଁ, ଠିକଣା ବିକାଶ ହେଇପାରିନି ଭାଷାର। ଭାଷାର ବିକାଶ ହେଲେ ଉପଭାଷା ବା ଯାହା ବୋଲି ଅଛି, ଡାୟାଲେକ୍ଟ ଅଛି, ତାକୁ ଆମେ ଆହରଣ କରିପାରନ୍ତୁ, ଆମ ଭାଷା ଆହରଣ କରିପାରନ୍ତା। ଆମ ଭାଷା ଏକ ମାନକ ଭାଷା, ଯାହାକୁ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ବୋଲି କୁହାଯାଏ, ମାନକ ଭାଷା ହେଇପାରନ୍ତା। ମାନକ ଭାଷା ସବୁବେଳେ ସରକାରୀ ପୃଷ୍ଠପୋଷକତା, ରାଜକୀୟ ପୃଷ୍ଠପୋଷକତାର ଅପେକ୍ଷା ରଖେ। ରୁଷର ମାନକ ଭାଷା ହେଉଛି ମସ୍କୋର ରସିଆନ ଭାଷା ହେଉଛି ରୁଷର ମାନକ ଭାଷା, ରାଜଧାନୀର। ଫ୍ରାନ୍ସର ମାନକ ଭାଷା ହେଉଛି ଫ୍ଲୋରେନ୍ସର ନଗରୀର ଭାଷା ହେଉଛି ମାନକ ଭାଷା। ତାଙ୍କର ଯେଉଁ ଡାୟାଲେକ୍ଟ, ଯାହାକୁ ବେସ୍ ଡାୟାଲେକ୍ଟ ବୋଲି କୁହାଯାଏ, କଥିତ ଭାଷା ବୋଲି, ଫ୍ଲୋରେନ୍ସର କଥିତ ଭାଷା ହେଉଛି ସେଠିକାର ମାନକ ଭାଷା। ମୁଁ କେବଳ ଏ କଥା ରୁଷ କ୍ଷେତ୍ରରେ କହୁନି ବା ଫ୍ରାନ୍ସ କ୍ଷେତ୍ରରେ କହୁନି, ୟାର ଉଦାହରଣ ଭୁରି ଭୁରି ଉଦାହରଣ ଅଛି। କିନ୍ତୁ ଆମେ ଆମ ଭାଷାକୁ ଏକ ମାନକ ଭାଷା କରିବା ପାଇଁ ଉଦ୍ୟମ କରିନୁ। ଉଦ୍ୟମ କରିଥିଲେ ବାହାର ଭାଷାଭାଷୀ ଲୋକ ଓଡ଼ିଆ ଶିଖିଥାନ୍ତେ। ଯଦି ଜନଗଣନାର ସର୍ବେକ୍ଷଣକୁ, ଭାଷାଭିତ୍ତିକ ସର୍ବେକ୍ଷଣକୁ ଆମେ ଲକ୍ଷ୍ୟ କରିବା, ବାହାର ଭାଷାଭାଷୀ ଲୋକଙ୍କର ଦ୍ୱିତୀୟ ଭାଷା ଭାବରେ ମଧ୍ୟ ଓଡ଼ିଆ ଶିଖିବା ପାଇଁ ଆଗ୍ରହ ନାହିଁ। ଭାଷା ଗ୍ରାହକତାର ଅପେକ୍ଷା ରଖେ। ଆମ ଭାଷା ଯଦି ଆମେ ପୁଷ୍ଟ କରିବା, ତାହେଲେ ଅନ୍ୟମାନଙ୍କ ପାଇଁ ସେ ଗ୍ରହଣୀୟ ହେବ। ଜଣେ ଦ୍ୱିତୀୟ ଭାଷା କାହିଁ ଶିଖିବ? ଦ୍ୱିତୀୟ ଭାଷା ଭାବରେ ଦ୍ୱିତୀୟ ଭାଷା ଶିଖିଲେ ତାକୁ କ'ଣ ଲାଭ ମିଳିବ, କ'ଣ ସୁବିଧା ମିଳିବ? ଅନ୍ୟ ଭାଷାକୁ ଦ୍ୱିତୀୟ ଭାଷା ଭାବରେ ଅନ୍ୟମାନେ ଶିଖୁଛନ୍ତି। ଆମର ଯେଉଁମାନେ ଶ୍ରମିକ ଭାବରେ ବାହାରକୁ ଯାଉଛନ୍ତି, ଅନ୍ୟ ପ୍ରଦେଶକୁ ଯାଉଛନ୍ତି, କାମ କରୁଛନ୍ତି, ସେଠି ସେ ଭାଷା ଶିଖୁଛନ୍ତି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେଉଁମାନେ ତେଲୁଗୁ ଭାଷାଭାଷୀ ଲୋକ ଏଠି ରହିଛନ୍ତି, ସେମାନେ ତାଙ୍କ ପାଖରେ କାମ କରୁଥିବା ଓଡ଼ିଆ ଲୋକଙ୍କୁ ତେଲୁଗୁ ଶିଖାଉଛନ୍ତି। ତାଙ୍କ ପାଖରେ ଯେଉଁ ଓଡ଼ିଆ ଲୋକମାନେ କାମ କରୁଛନ୍ତି, ସେମାନଙ୍କୁ ତେଲୁଗୁ ଶିଖାଉଛନ୍ତି। ଆଜି ଝାରସୁଗୁଡ଼ା ଯିବା, ଝାରସୁଗୁଡ଼ାର ରାସ୍ତାରେ ଆପଣ ଓହ୍ଲାନ୍ତୁ, କାନ ଆପଣ ଯୁଆଡ଼କୁ କାନ ଡେରିବେ, ଶୁଣିବେ ହିନ୍ଦୀରେ କଥାବାର୍ତ୍ତା, ଅନ୍ୟ ଭାଷାରେ କଥାବାର୍ତ୍ତା। ଲାଗିବ ଯେମିତି ଆପଣ ଓଡ଼ିଶା ମାଟିରେ ନାହାନ୍ତି, ଓଡ଼ିଶା ପ୍ରଦେଶରେ ନାହାନ୍ତି। ଏ ଚିନ୍ତା କିନ୍ତୁ ସରକାରକୁ ଘାରୁନି। ଇଂରେଜ ଶାସିତ ଓଡ଼ିଶାରେ ମଧ୍ୟ, ଭାରତବର୍ଷରେ ମଧ୍ୟ ଇଂରେଜମାନଙ୍କର ଶ୍ରଦ୍ଧା ସହାନୁଭୂତି ଥିଲା ଓଡ଼ିଆ ଭାଷା ପ୍ରତି। ଆମେ ରିକ୍ଟେସଙ୍କ କଥା ଜାଣିଛୁ, ଆମେ ଚେସିନଙ୍କ କଥା ଜାଣିଛୁ। ଇଣ୍ଡିଆନ୍ ପଲିଟିରେ ସେ କିଭଳି ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବାକୁ ଚାହିଁଥିଲେ। ଆମେ ଭାରତ ସଚିବ ସର୍ ଷ୍ଟାଫୋର୍ଡ ନର୍ଥକିଟ୍ଙ୍କ କଥା ଜାଣିଛୁ। ତାଙ୍କର ଦୃଢ଼ ଯୁକ୍ତି ଥିଲା ସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ତାର ଏକୀକରଣ। ଜନ୍ ବିମ୍ସ, ତାଙ୍କର କି ଶ୍ରଦ୍ଧା ଥିଲା ଓଡ଼ିଆ ଭାଷା ପ୍ରତି, ଆନ୍ତରିକତା। ସେତେବେଳର ରାଜାମାନେ ଆମେ ଜାଣୁ କିଭଳି ଭାବରେ ବାଲେଶ୍ୱରର ରାଜା ବୈକୁଣ୍ଠନାଥ ଦେ ଓଡ଼ିଆ ଭାଷା ପାଇଁ ସେ ତାଙ୍କର କେତେ ନିଷ୍ଠା ଥିଲା, କିଭଳି କାର୍ଯ୍ୟ କରୁଥିଲେ। ଆମେ ଜାଣୁ ଖଲିକୋଟର ରାଜା ହରିହର ମର୍ଦ୍ଦରାଜକୁ, ରମ୍ଭା ରାଜପ୍ରସାଦକୁ ଓଡ଼ିଆ ଭାଷାରେ ଏନ୍ତୁଡ଼ିଶାଳ କୁହାଯାଏ, ସମସ୍ତଙ୍କୁ ଡାକି ବସେଇଥିଲେ ଓଡ଼ିଆ ଭାଷା କିଭଳି ଭାବରେ ତାର ମର୍ଯ୍ୟାଦା ପାଇବ। କେବଳ ଏଇ ରାଜାମାନଙ୍କ କଥା ନୁହେଁ, ମଧୁବାବୁଙ୍କଠୁ ଗୋପବନ୍ଧୁଙ୍କ ପର୍ଯ୍ୟନ୍ତ, ଫକୀରମୋହନଙ୍କଠୁ ଗୌରୀଶଙ୍କର ରାୟଙ୍କ ପର୍ଯ୍ୟନ୍ତ ଆହୁରି ବହୁ ପୁଣ୍ୟଶ୍ଲୋକ, ପୁଣ୍ୟାତ୍ମା ଓଡ଼ିଆ ଭାଷାର ଭୂୟ ବିକାଶ ପାଇଁ କାମ କରିଛନ୍ତି। ଏ ପାଇଁ ଆନ୍ତରିକତା ଲୋଡ଼ା, ଭାଷାକୁ ଭଲ ପାଇବା, ଭାଷାକୁ ଭଲ ପାଇବା ଲୋଡ଼ା। ଆମ ସରକାର କ'ଣ କରୁଛନ୍ତି ଏଠି? ସାଧାରଣ ଲୋକ ଭାଷା ନେତା ମନ୍ତ୍ରୀଙ୍କ ଯୋଗୁଁ ବଞ୍ଚେ ନାହିଁ, ଭାଷା ଉଚ୍ଚଶିକ୍ଷିତ ଲୋକଙ୍କ ପାଇଁ ବଞ୍ଚେ ନାହିଁ, ଭାଷା ବଞ୍ଚେ ସାଧାରଣ ଲୋକଙ୍କ ଜିଭରେ। ନିରକ୍ଷର ଅଶିକ୍ଷିତ ଲୋକଙ୍କର ବି ଜିଭରେ ଭାଷା ବଞ୍ଚେ। କିନ୍ତୁ ଏବେ ସରକାର ଓ ସାଧାରଣ ଲୋକଙ୍କ ଭିତରେ ପାଚେରୀ ଠିଆ ହେଇଛି। ଚାଷୀଙ୍କ ପାଇଁ ସରକାର ଯୋଜନା କରୁଛନ୍ତି। ସେ ଯୋଜନାର ନାଁ ହେଉଛି କାଳିଆ ଯୋଜନା। କାଳିଆ ଯୋଜନା ସମ୍ପର୍କରେ ଆପଣମାନେ ସମସ୍ତେ ଆମେ ଜାଣୁ ଯେ ଚାଷୀଙ୍କ ପାଇଁ କାଳିଆ ଯୋଜନା। ଏ କାଳିଆ ଯୋଜନା କ'ଣ? Krushak Assistance for Livelihood and Income Augmentation Scheme. ଚାଷୀଙ୍କ ପାଇଁ ଯୋଜନା ନାଁ କାଳିଆ। କାଳିଆଙ୍କ ନାଁ ନିଆଗଲା, କାଳିଆ ନାଁ ନିଆଗଲା, କିନ୍ତୁ ଯୋଜନାର ବିସ୍ତାର କ'ଣ? Krushak Assistance for Livelihood and Income Augmentation Scheme. ଗାଁର ସାଧାରଣ ଲୋକମାନଙ୍କ ପାଇଁ ଯୋଜନା, ଯେତେ ସବୁ ଯୋଜନା କରାଯାଇଛି, ସେ ଯୋଜନା କେମିତି ସେମାନେ ବୁଝିବେ, ତାର ସୁବିଧା ପାଇବେ, ଉପକାର ପାଇବେ, ଉପକୃତ ହେବେ, ତା ପାଇଁ ସରକାର ଗୋଟେ ଯୋଜନା କଲେ। ଯୋଜନା ନାଁ କ'ଣ? ଯୋଜନା ନାଁ ପିଠା, PEETHA, People's Empowerment Enabling Transparency and Enhancing Accountability in Odisha Initiative. ଏ ଯୋଜନାରେ ଏ ନାମକରଣ କ'ଣ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ? ସାଧାରଣ ଲୋକ ଆଉ ଚାଷୀଙ୍କ ପାଇଁ ଯୋଜନା, ଯୋଜନା ନା କାଳିଆ ଯୋଜନା, ନା ପିଠା ଯୋଜନା, ନା ଆତ୍ମା, ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଏଜେନ୍ସି। ଇଏ କେଉଁ ଭାଷାରେ ଚିନ୍ତା? ପିଲାଟିଏ ଜନ୍ମ ହେଲେ ନିଜ ମାତୃଭାଷାରେ ଚିନ୍ତା କରେ। ମାତୃଭାଷା ଛଡ଼ା ଅନ୍ୟ ଭାଷାରେ ଚିନ୍ତା କରି ହୁଏ ନାହିଁ। ଏ ଯୋଜନା ଯେଉଁମାନେ କରିଛନ୍ତି ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ନିରକ୍ଷର ଲୋକଙ୍କ ପାଇଁ, ଅଶିକ୍ଷିତ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ, ମହିଳାମାନଙ୍କ ପାଇଁ, ମାଆମାନେ ପିଠା ଧରିକି ଆସିଲେ ଏ ଯୋଜନା ଯେତେବେଳେ ପ୍ରତି ପଞ୍ଚାୟତ, ଏବେ ତ ବନ୍ଦ ହେଇଗଲାଣି ଯୋଜନା, ନିର୍ବାଚନ ପୂର୍ବରୁ କେବଳ ଚାଲିଥିଲା। ପିଠା ଯୋଜନା ଶୁଣି ସ୍ତ୍ରୀ ଲୋକମାନେ, ମହିଳାମାନେ, ମାଆମାନେ, ଭଉଣୀମାନେ ପିଠା କରିକି ପଞ୍ଚାୟତ ଘରକୁ ଆଣି, ପଞ୍ଚାୟତ ସ୍ତରରେ ହେଉଥିଲା ଶିବିର, ପଞ୍ଚାୟତକୁ ଆଣିଲେ। କ'ଣ ଏହାର ପ୍ରଭାବ? ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରାଗଲା ଏବଂ ଆମେ ଏଇଥିରେ ବାନ୍ଧି ହେଇ ରହିଛୁ। ଆମକୁ ବାନ୍ଧି ଦିଆଯାଉଛି ବିଜୁ ପକ୍କା ଘର ଯୋଜନା ଖଣ୍ଡେ, ଇନ୍ଦିରା ଆବାସ ଘର ଖଣ୍ଡେରେ, ଭତ୍ତା ଋଣରେ। ଆମେ ଏସବୁକୁ ଡେଇଁ ଭାଷା ପାଇଁ ଚିନ୍ତା କରିବାର ସମୟ ନାହିଁ କି ଆଗ୍ରହ ନାହିଁ କି ନିଘା ନାହିଁ। ସରକାରଙ୍କର ତ ଭାଷା ପାଇଁ ଯୋଜନା ନାହିଁ। ଗୋଟେ ମାନକ ଭାଷା, ଭାଷାର ବିକାଶ ପାଇଁ ସବୁଠୁ ବଡ଼ କଥା ହେଉଛି ଲାଙ୍ଗୁଏଜ ପ୍ଲାନିଂ, ଯୋଜନା। ଏ ଯୋଜନା ତ ସରକାରଙ୍କର ନାହିଁ ଏବଂ ଆମର ଏ ଅବସ୍ଥା। ଭାଷାକୁ ଭଲ ପାଇବା ସହଜ କଥା ନୁହେଁ। ବଡ଼ କଠିନ ଏ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ପଥ ଚାଲିବା, ଲାଖ ଘୋଡ଼ା ନବନୀତ ସୁଆର, ତହିଁକୁ ପୁଣି ଅଗ୍ନି ଜଳିବାର। ଅଭିମନ୍ୟୁଙ୍କର, ଅଭିମନ୍ୟୁ, କବି ଅଭିମନ୍ୟୁଙ୍କ ଭାଷା। ଏ ପ୍ରୀତି ସାଧାରଣ ପ୍ରୀତି ନୁହେଁ। ଖଣ୍ଡାଧାରରେ ବାଟ ଚାଲିବା, ତୀକ୍ଷ୍ଣ ଅସିଧାର ଉପରେ ବାଟ ଚାଲିବା, ଲାଖରେ ତିଆରି ଘୋଡ଼ା, ମହମରେ ତିଆରି ସବାରି, ତା ଉପରେ ବସି ଯଦି ନିଆଁକୁ ଡେଇଁ ପାରିବ, ତାହେଲେ ପ୍ରୀତି ପାଳି ହେବ। ଏ ପ୍ରୀତି ସାଧାରଣ ପ୍ରୀତି ନୁହେଁ। ମାଆକୁ ଭଲ ପାଇବା, ମାଟିକୁ ଭଲ ପାଇବା, ମାତୃଭାଷାକୁ ଭଲ ପାଇବା, ମାଟିର ମଣିଷକୁ ଭଲ ପାଇବା, ଏ ସାଧାରଣ ଭଲ ପାଇବା ନୁହେଁ। ଏ କଠିନ ପ୍ରୀତି। ଏ ପ୍ରୀତି ଆମ ଭିତରେ ଉଦ୍ରେକ ହେଇନି। ସେଇଥିପାଇଁ ଆଜି ଆମ ମା ଓଡ଼ିଆ ଭାଷା ଆଜି ଏଭଳି ଭାଷାର ଏ ଦୁରାବସ୍ଥା, ଭାଷା ଏଭଳି ଦୟନୀୟ ଅବସ୍ଥାରେ। ମାଆକୁ ଆମେ ଦାସୀ ଭଳିଆ ରଖିଛୁ। ଭାଷଣ ଦେଲାବେଳେ, ରାଜନୀତିରେ ତ ଭାଷାର ବିକାଶ ହୁଏନି, ରାଜନୈତିକ ଭାଷଣ ବି ଦିଆଯାଏ। ଭାଷାକୁ, ଭାଷା ଜନନୀଙ୍କୁ ଆମେ ରାଣୀ ଭଳି ମର୍ଯ୍ୟାଦା ଦେଉ, କିନ୍ତୁ ରଖିଛୁ କେମିତି? ଦାସୀ ଭଳି, ଦାସୀ ଭଳି ରଖିଛୁ। ଯେଉଁ ମର୍ଯ୍ୟାଦା, ଯେଉଁ ସମ୍ମାନ ଦେବା କଥା ଭାଷାକୁ, ସେ ସମ୍ମାନ ଓଡ଼ିଆ ଭାଷାକୁ ଆମେ ଆଜି ପର୍ଯ୍ୟନ୍ତ ସେ ସମ୍ମାନ ଦେଇପାରିନୁ। ସେଇଥିପାଇଁ ପ୍ରଥମ ଆବଶ୍ୟକତା ହେଉଛି ଭାଷା ପାଇଁ ପ୍ରୀତି, ଭାଷାକୁ ସମ୍ମାନ ଦେବା, ଇଏ ଆମର ଦାୟିତ୍ୱ। ସରକାରୀ ଅବହେଳାର ତ ପଟାନ୍ତର ନାହିଁ। କ'ଣ ହେଇଛି ଭାଷା ପ୍ରତିଷ୍ଠାନର ଅବସ୍ଥା? ଓଡ଼ିଆ ଭାଷା ପ୍ରତିଷ୍ଠାନର ଅବସ୍ଥା ଆଜି କ'ଣ? ଇଂରେଜ ଗଲେ, ଇଂରେଜ ହଟିଲେ, ଇଂରେଜୀ ହଟିଲାନି। ଓଡ଼ିଆ ସରକାରୀ ଭାଷା ହେଲା, କିନ୍ତୁ ଏବେ ବି ଓଡ଼ିଆ ଭାଷା ବହୁ କ୍ଷେତ୍ରରେ ଅପହଞ୍ଚ। ଉଚ୍ଚ ନ୍ୟାୟାଳୟରେ ଓଡ଼ିଆ ଭାଷାର ପ୍ରବେଶ ନାହିଁ। ଉଚ୍ଚ ନ୍ୟାୟାଳୟ ରାଜ୍ୟର ଅପହଞ୍ଚ ଓଡ଼ିଆ ଭାଷା ସେଠି। ଉଚ୍ଚ ଶିକ୍ଷା ଓଡ଼ିଆ ଭାଷାରେ ନାହିଁ, ଇଂରାଜୀ ଭାଷାରେ। ଉଚ୍ଚ ଚାକିରି ଓଡ଼ିଆ ଭାଷା ନାହିଁ। ବଡ଼ ବ୍ୟବସାୟ, ଉଚ୍ଚ ବ୍ୟବସାୟ ଭାଷା ନାହିଁ। ପୁଣି ବର୍ତ୍ତମାନ ଯେଭଳି ଭାବରେ ପ୍ରଯୁକ୍ତିବିଦ୍ୟା ଯେମିତି ବିସ୍ତାରିତ ହେଉଛି, ଇନଫର୍ମେସନ୍ ଟେକ୍ନୋଲୋଜି ଯେଭଳି ବିସ୍ତାରିତ ହେଉଛି, ସେଠି ଆମେ କ'ଣ କରିପାରିଛେ? ଭାଷାକୁ ଅନ୍ୟମାନଙ୍କର ସମତୁଲ କରିବା ପାଇଁ, ଆଗକୁ ନେବା ପାଇଁ ଆମେ କ'ଣ କରିପାରିଛେ? ଭାଷାର ମାଧ୍ୟମ, ଓଡ଼ିଆ ଭାଷା ଆନ୍ଦୋଳନରେ ସବୁଠୁ ବଡ଼ ଭୂମିକା ଥିଲା ସମ୍ବାଦପତ୍ରମାନଙ୍କର। ସମ୍ବାଦପତ୍ର ଉତ୍କଳ ଦୀପିକାଠୁ ଆରମ୍ଭ କରି ସମ୍ବଲପୁର ହିତୈଷିଣୀ, ବହୁ ପତ୍ରିକା, ମୁଁ ସେ ପତ୍ରିକାର ନାଁ ନେଲେ ଲମ୍ବା ହେବ, ତାଲିକା ଲମ୍ବା ହେବ। ପତ୍ରପତ୍ରିକାର ଗ୍ରାହକତା କେତେ କମିଛି, କ'ଣ ଆମେ କରିପାରିଛେ? ଆଉ ଯାହା ମାଧ୍ୟମ, ଚଳଚ୍ଚିତ୍ର କୁହନ୍ତୁ, ସିଡି ତ ବନ୍ଦ ହେଇଗଲାଣି। ଆପଣ ଏବେ ଦେଖିବେ ନେଟଫ୍ଲିକ୍ସ ବା ଆମାଜନ୍ ପ୍ରାଇମ୍, ଏତେ ମାତ୍ରାରେ ତେଲୁଗୁ, ତାମିଲ ଚଳଚ୍ଚିତ୍ର ସେଥିରେ ଅଛି ଏବଂ ତାକୁ ସବୁ ତାର ବିଭିନ୍ନ ଭାଷାନ୍ତର କରାଯାଉଛି। ଓଡ଼ିଆ ଭାଷାର ଗୋଟିଏ ବି ଚଳଚ୍ଚିତ୍ର ଆପଣ ସେଠି ପାଇବେନି। ଆଜି ସେଇଥିପାଇଁ ଆମେ ଓଡ଼ିଆ ଭାବେ ନିଜ ପାଇଁ ଏକ ଆଚରଣ ସଂହିତା ପ୍ରସ୍ତୁତ କରିବାକୁ ହେବ। ଆଚରଣ ସଂହିତାରେ ରହିବ ପ୍ରତ୍ୟେକ ଓଡ଼ିଆ କ'ଣ କରିବ। ବର୍ଷରେ ଅନ୍ତତଃ 5 ଖଣ୍ଡ ବହି କିଣିବ, ପ୍ରତ୍ୟେକ ଦିନ ଅନ୍ତତଃ ଖଣ୍ଡେ ଯିଏ ପାରିବେ ଖଣ୍ଡେ ଖବରକାଗଜ, ଓଡ଼ିଆ ଖବରକାଗଜ ପଢ଼ିବେ, ଯେଉଁଠି ପାରିବେ ଓଡ଼ିଆ ବହି ଉପହାର ଦେବେ। ଆମ ସଂସ୍କୃତିର ଯେଉଁ ସବୁ ଅନୁପମ ବିଭାବ ରହିଛି, ଆମ କଳାକାରମାନଙ୍କୁ ସମ୍ମାନ ଦେବେ, ସାହିତ୍ୟିକମାନଙ୍କୁ ସମ୍ମାନ ଦେବେ, ଶ୍ରଦ୍ଧା କରିବେ। ଓଡ଼ିଆ ନୃତ୍ୟ ସଙ୍ଗୀତ ତା ପ୍ରତି ତାର କିଭଳି ବିକାଶ ହେବ ସେ ପାଇଁ ସିଏ ଆମ ସମସ୍ତଙ୍କର ଧ୍ୟେୟ। ଆଜି ସେଇଥିପାଇଁ ଆମେ ସମସ୍ତେ ଓଡ଼ିଆ ଭାବରେ ଆମ ନିଜ ପାଇଁ ଆଚରଣ ସଂହିତା ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ଭାଷା ଆନ୍ଦୋଳନ ଆମେ ଭାବୁଛେ ଭାଷା ଯେହେତୁ ସଙ୍କଟ ଦେଇ ଗତି କରୁଛି, ଏବେ ଏକ ଭାଷା ଆନ୍ଦୋଳନର ଆବଶ୍ୟକତା ଅଛି ଏବଂ ଲକ୍ଷ୍ୟ ପୂରଣ ହେଲେ, ଅଭୀଷ୍ଟ ପୂରଣ ହେବା ପରେ ଆନ୍ଦୋଳନ ଆଉ ରହିବ ନାହିଁ। ଆନ୍ଦୋଳନ କରିବା ଲୋକ ଆନ୍ଦୋଳନରୁ ଓହରି ଯାଉଛନ୍ତି। ପ୍ରଭାବିତ କିଏ କରୁଛି? ଆମେ କରୁଛେ, ଓହରି ଯାଅ। ଇଏ ମାତୃଦ୍ରୋହ ନୁହେଁ? ଇଏ ଆମ ଭାଷା ପ୍ରତି ଦ୍ରୋହ ନୁହେଁ? ୟାକୁ ମାତୃଦ୍ରୋହ କହିବା କ'ଣ ଭୁଲ ହେବ? ଏବଂ ଭାଷା ଆନ୍ଦୋଳନ ଏକ ସ୍ଥାୟୀ ଆନ୍ଦୋଳନ ହେବା ଆବଶ୍ୟକତା ଅଛି, କାରଣ ଭାଷା ଉପରେ ବିପଦ ସବୁବେଳେ ଅଛି। ପ୍ରତିବେଶୀ ପରିବେଶରୁ ବିପଦ ଅଛି। କରୋନା ଭୂତାଣୁ ପାଇଁ, କୋଭିଡ଼-19 ରୋଗ ପାଇଁ ନିରାକରଣ ଟୀକା ଆସିଗଲେ, ରୋଗ ପାଇଁ ଔଷଧ ଆସିଗଲେ ରୋଗ ଜବତ ହେଇଯିବ। କିନ୍ତୁ ଭାଷା ପାଇଁ ସବୁବେଳେ ସତତ ଚେଷ୍ଟା ରହିବା ଦରକାର। ଭାଷା ରକ୍ଷା କରିବା ପାଇଁ, ଭାଷାକୁ ବଢ଼େଇବା ପାଇଁ, ଭାଷାକୁ ଆଗକୁ ନେବା ପାଇଁ ଏ ଚେଷ୍ଟା ସବୁବେଳେ ଦରକାର। ଯେଉଁଠି ଏ ଚେଷ୍ଟା ନାହିଁ, ଚେଷ୍ଟା କମିଯାଇଛି, ଚେଷ୍ଟା ମଉଳି ଯାଇଛି, ସେଠି ଭାଷା ବିପନ୍ନ ହେଇଛି। ମୁଁ ଆଜି ସେଇଥିପାଇଁ ଆଶା କରିବି ଆମେ ସମସ୍ତେ ସେଇ ଦିଗରେ ଚେଷ୍ଟା କରିବା, ଯେମିତି ଆମେ କହୁ ଓଡ଼ିଶାର ମଣିଷମାନଙ୍କୁ ନେଇ, ଓଡ଼ିଆମାନଙ୍କୁ ନେଇ ଓଡ଼ିଶା, ଓଡ଼ିଆମାନଙ୍କ ପାଇଁ ଓଡ଼ିଶା, ଓଡ଼ିଆ ଭାଷା ପାଇଁ ଓଡ଼ିଶା, ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଭାଷା ମଣିଷର ଜନ୍ମଗତ ଅଧିକାର, ଜନ୍ମସିଦ୍ଧ ଅଧିକାର, ସହଜାତ ଅଧିକାର, ଇନହେରେଣ୍ଟ ରାଇଟ୍। ଏବଂ ଏ ଅଧିକାର ମୌଳିକ ଅଧିକାର ଭାବରେ ସାବ୍ୟସ୍ତ ଆମ ସମ୍ବିଧାନରେ, ଆମ ଆଇନଗତ ବ୍ୟବସ୍ଥାରେ, ଜାତିସଂଘର ଘୋଷଣାନାମାରେ, ଜାତିସଂଘର ବିଭିନ୍ନ ଅନୁଷ୍ଠାନର ଘୋଷଣାନାମାରେ। ଇଏ ଏକ ମାନବିକ ଅମୂଲ୍ୟ ମାନବିକ ଅଧିକାର ଏବଂ ମୌଳିକ ଅଧିକାର। ଏ ଅଧିକାର ଆମଠୁ କେହି ଛଡ଼େଇ ନେଇପାରିବେ ନାହିଁ। ଅଧିକାର ଆମର ହକ୍, ଆକୁ ଆମେ ହାସଲ କରିବା, ଆକୁ ଆମେ ସିଦ୍ଧ କରିବା। ସେ ପାଇଁ ଯେଉଁ ମୂଲ୍ୟ ଦରକାର, ଯେଭଳି ମୂଲ୍ୟ ଦରକାର, ସେ ମୂଲ୍ୟ ଦେବା ଏବଂ ସରକାର ଏବଂ ଶାସନ ଉପରେ ଆମର ସେ ପ୍ରଭାବ ନିଶ୍ଚୟ ପଡ଼ିବ। ଆମେ ସେ ପାଇଁ ସବୁବେଳେ ନିଶ୍ଚିତ ଭାବରେ ନିଷ୍ଠାପର ଭାବରେ ଚେଷ୍ଟା କରିବା। ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଆମ ଭାଷା ମା ପାଇଁ ପଦଟିଏ ଆଜି କୁହାଯାଇଛି, ଭାଷା ମା ପାଇଁ ପଦେ, ପଦଟିଏ ନୁହେଁ, ଭାଷା ମା ପାଇଁ ଜୀବନ ଉତ୍ସର୍ଗ କରିବା, ପ୍ରାଣ ଉତ୍ସର୍ଗ କରିବା। ବନ୍ଦେ ଉତ୍କଳ ଜନନୀ। ଜୟ ଓଡ଼ିଆ, ଜୟ ଓଡ଼ିଶା।